ତେବେ ବାତ୍ୟା ସମ୍ପର୍କିତ ଖବର ଭିତରେ ଆମେ ଏପରି ଜଣେ ମେଧାବୀ ଛାତ୍ରଙ୍କ ସଫଳତାର କାହାଣୀ ଦେଖାଇବୁ, ଯାହା ଜାଣିଲେ ଓଡ଼ିଆ ହିସାବରେ ଆପଣ ଗର୍ବ ଅନୁଭବ କରିବେ। ଦିଲ୍ଲୀରେ ରହୁଥିବା ଯାଜପୁର ଦଶରଥପୁରର ଏହି ମେଧାବୀ ଛାତ୍ର ହେଉଛନ୍ତି କେଶବ ଚନ୍ଦ୍ର ପୃଷ୍ଟି। ଚଳନ ଶକ୍ତି ହରାଇଛନ୍ତି, ହେଲେ ମନରେ ଅସୀମ ଇଚ୍ଛା ଶକ୍ତି ଆଉ ନିଜର କଠୋର ଅଧ୍ୟବସାୟ ବଳରେ ସିବିଏସ୍ଇ ଯୁକ୍ତ 2 ଲିଗାଲ ଷ୍ଟଡିଜ୍ରେ 100ରୁ 100 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କେଶବ। ଦେଖନ୍ତୁ ଏହି ରିପୋର୍ଟ।
ଦୃଢ଼ ଇଚ୍ଛାଶକ୍ତି, କଠୋର ଅଧ୍ୟବସାୟ ବଳରେ ଅସମ୍ଭବ ଯେ ସମ୍ଭବ ହୋଇପାରେ, ଏହି ମେଧାବୀ ଛାତ୍ରଙ୍କ ସଫଳତା ଦେଖିଲେ ବିଶ୍ୱାସ ଆସିଯିବ। ଏ ହେଉଛନ୍ତି କେଶବ ଚନ୍ଦ୍ର ପୃଷ୍ଟି। ପିଲାବେଳୁ ଦୁରାରୋଗ୍ୟ ବ୍ୟାଧିରେ ପଡ଼ି ହରାଇଛନ୍ତି ଚଳନ ଶକ୍ତି। ହ୍ୱିଲ୍ ଚେୟାର ହିଁ ତାଙ୍କର ଭରସା। ତେବେ ଏତେ ପ୍ରତିବନ୍ଧକ ତାଙ୍କର ଇଚ୍ଛାଶକ୍ତି ଆଗରେ ହାର ମାନିଛି। ସିବିଏସ୍ଇ ଯୁକ୍ତ 2 ଲିଗାଲ ଷ୍ଟଡିଜ୍ରେ 100ରୁ 100 ନମ୍ବର ରଖି ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୁଁ ଦିନରେ 10 ଘଣ୍ଟା ପାଠ ପଢ଼ୁଥିଲି କଣ୍ଟିନ୍ୟୁଅସଲି। ଆଉ ମୋ ବାପା ମୋତେ ପଢ଼ଉଥିଲେ। ଆଉ ଦଶମ ପର୍ଯ୍ୟନ୍ତ ମୋ ମା ମୋତେ ପଢ଼େଇଛନ୍ତି। ତାପରେ ମୋ ବାପା ଟେକ୍ ଓଭର କଲେ।
ନୂଆଦିଲ୍ଲୀର ଚାଣକ୍ୟପୁରୀରେ ଥିବା ସଂସ୍କୃତି ସ୍କୁଲର ଛାତ୍ର କେଶବ। ଘର ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ। ବାପା ଡକ୍ଟର ପିକେ ପୃଷ୍ଟି ଅର୍ଥ ମନ୍ତ୍ରାଳୟର ଯୁଗ୍ମ ସଚିବ, ମା ରୁକ୍ମଣୀ ପୃଷ୍ଟି ପୂର୍ବରୁ ଶିକ୍ଷକତା କରୁଥିଲେ। ଏବେ କେଶବଙ୍କ ପାଠପଢ଼ାରେ ପୂରା ସମୟ ଦେଉଛନ୍ତି। ପୁଅ କେଶବଙ୍କ ବିରଳ କୃତି ଯୋଗୁଁ ବାପା ମାଙ୍କ ଖୁସି କହିଲେ ନ ସରେ।
ତାର ଯେଉଁ ଶାରୀରିକ ଅକ୍ଷମତା ଅଛି ସେଇଟା ତ ପ୍ରୋବ୍ଲେମ୍, କିନ୍ତୁ ତାର ଯେଉଁ ମାନସିକ ଦୃଢ଼ ଶକ୍ତି ଅଛି, ତାର ଯେଉଁ ଏକାଗ୍ରତା ଅଛି, ତାର ଯେଉଁ ଫୋକସ୍ ଲାଇଫ୍ରେ ଅଛି, ସେହା ହିଁ ଆମକୁ ଉତ୍ସାହିତ କରିଥାଏ। ଆଉ ତାକୁ ଦେଖିକି ହିଁ ମୁଁ ଭାବିଲି ସେ ଇଣ୍ଟେଲେକ୍ଚୁଆଲି ଗିଫ୍ଟେଡ୍ ଚାଇଲ୍ଡ ଆଉ spiritually very deeply spiritual insight ତାର ଅଛି। ତେଣୁ ତାକୁ ଆମେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁ। ଯେତେବେଳେ ତା ଲକ୍ଷ୍ୟ ମୁଁ ଦେଖେ, ଆମ ସମସ୍ତଙ୍କୁ କିଛି ଲାଗେନି ତାର ଯେଉଁ ଫିଜିକାଲ୍ ଡିଜାବିଲିଟି ଅଛି କି କ'ଣ ଅଛି। ଆମକୁ ଯେ ପରିଶ୍ରମ ପଡ଼େ, ବହୁତ ପରିଶ୍ରମ ପଡ଼େ, ରାତି ରାତି ଅନିଦ୍ରା ହେବାକୁ ପଡ଼େ, କିନ୍ତୁ ତାର ଯେଉଁ ଲକ୍ଷ୍ୟକୁ ହାସଲ କରିବା ପାଇଁ ତାର ଯେଉଁ ଇଚ୍ଛା ଶକ୍ତି, ତା ଆଗରେ ଆମକୁ ଆମ ସବୁ ପରିଶ୍ରମ ଫିକା ପଡ଼ିଯାଏ।
ସବୁକିଛି ଥରେ ପଢ଼ିକି ମୁଁ ଶୁଣେଇଦେଲେ ସେ ମନେ ରଖିଦିଏ। 10th ପର୍ଯ୍ୟନ୍ତ ମୁଁ ତାକୁ ପଢ଼େଇ ଆସୁଥିଲି, କରି ଆସୁଥିଲି। ତାପରେ ମୁଁ ଆଉ ପାରିଲିନି। ତାର ବାପା ସବୁ ତାର ପଢ଼ାର ଦାୟିତ୍ୱ ନେଲେ। ମଝିରେ ମଝିରେ ମୁଁ ପ୍ରାକ୍ଟିକାଲରେ ଆଉ କେଉଁଥିରେ ଟିକେ ହେଲ୍ପ କରିଦିଏ। ସବୁବେଳେ ମୁଁ କିନ୍ତୁ ଦେଖେ ସେ କ'ଣ ପଢ଼ୁଛି, କ'ଣ କରୁଛି, ପଢ଼ୁଛି କି ନାହିଁ, ଏସବୁ ମୁଁ ଦେଖେ।
ଲିଗାଲ ଷ୍ଟଡିଜ୍ରେ 100% ନମ୍ବର ରଖିଥିବା କେଶବଙ୍କ ସାମଗ୍ରିକ ଭାବେ 96.5% ନମ୍ବର ରଖିବାରେ ସଫଳ ହୋଇଛନ୍ତି। ଚାଲିବାକୁ ସକ୍ଷମ ନଥିଲେ ବି ତାଙ୍କର ମେଧା ଶକ୍ତି ଅତୁଳନୀୟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବା ତାଙ୍କ ଜୀବନର ଲକ୍ଷ୍ୟ।
ମୁଁ ଭବିଷ୍ୟତରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବା ଚାହୁଁଛି, ମୁଖ୍ୟ ବିଚାରପତି ଭାରତର। ତାଙ୍କରି ପ୍ରେରଣା ଆଉ ମୋ ମାଆର ଅନବରତ ଚେଷ୍ଟା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି।
ହ୍ୱିଲ୍ ଚେୟାରରେ ଜୀବନ ବିତୁଥିଲେ ବି କେବେ ବି ନିଜକୁ ଅସମର୍ଥ ଭାବି ନାହାନ୍ତି କେଶବ। ଏପରି ପ୍ରତିବନ୍ଧକ କେବେ ବି ତାଙ୍କୁ ଲକ୍ଷ୍ୟଚ୍ୟୁତ କରିପାରିନାହିଁ। ଇଚ୍ଛା ଶକ୍ତି, ଅଧ୍ୟବସାୟ ଥିଲେ ପାହାଡ଼ ଲଙ୍ଘିବା ଅସମ୍ଭବ ନୁହେଁ ବୋଲି ପ୍ରମାଣ କରିପାରିଛନ୍ତି କେଶବ। ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।